ପ୍ରଶାନ୍ତ କୁମାର ମାଝୀ, କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ମୁଖ୍ୟ ଆବାହକ ଦାୟିତ୍ୱରେ ଅଛି। ଦେଖୁନ୍, କୋଶଲ ରାଜ୍ୟ ଦାବିଟା ଅତୀତରେ ତ କୋଶଲ ରାଜ୍ୟ ଥିଲା। ଆମେ ଯଦି ଆମର ପୁରାଣ ପରମ୍ପରାକେ ବି ଯିମା ଏବଂ ଇତିହାସକେ ବି ଯଦି ଯିମା, ସେନ ସ୍ୱତନ୍ତ୍ର କୋଶଲ ରାଜ୍ୟ ଅତୀତରେ ଥିଲା। କୋଶଲ ଗୋଟେ ବହୁ ପରିଚିତ ନାଁ ଆମର ଭାରତୀୟ ସଭ୍ୟତା ସଂସ୍କୃତିରେ। ଏବଂ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ବା 1948 ମସିହାରେ ଯେତେବେଳେ ଗଡ଼ଜାତ ମିଶ୍ରଣ ହେଇକରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଲା, ସେ ସମୟରେ ଯେ ଆମକୁ ଜବରଦସ୍ତି ଓଡ଼ିଶା ସାଙ୍ଗେ ମିଶାଇ ଦିଆଗଲା। ନହେଲେ ଆଜିର ଓଡ଼ିଶା ବି ଆମେ ଯାହାକେ ଦେଖୁଛୁ, ସେ କଳିଙ୍ଗ, କୋଶଳ ଆଉ ଉତ୍କଳ ତିନିଟା ଭୂଗୋଳକେ ମିଶିକିରି ଇଏ ବନିଛେ। ତାର ପଛେ ବି ଆମର ଭିତରେ ସମସ୍ତଙ୍କର ଭିତରେ ଗୋଟେ ବିଚାର ଥିଲା, ମିଶେଇ ତ ଦିଆଗଲା, ମିଶେଇ ଦିଆଗଲା, ସାମଗ୍ରିକ ଉନ୍ନତି ହୁଏତ ହେଇପାରେ ବୋଲି ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା ଥିଲା ଏବଂ ସେ ପରୀକ୍ଷା ନିରୀକ୍ଷା ଫେଲ୍ ହେଇସାରିছে। ଆଜିର ଏତେ ବର୍ଷ ପରେ ଆମେ ଦେଖୁଛୁ ଯେ ଓଡ଼ିଶାର ସାମଗ୍ରିକ ବିକାଶ କହିଲେ ଆମେ କେବଳ ଉପକୂଳ ଓଡ଼ିଶାର ବିକାଶକେ ଦେଖୁଛୁ, ଯେନ୍ଟାକି କୋଶଳାଞ୍ଚଳରେ ଆଦୌ ବିକାଶ ନେନ। ଏବଂ ଯାହା ଯାହା ବି ସମସ୍ୟା ଅଛି, ଓଡ଼ିଶାର ସମସ୍ୟା କହିଲେ କୋଶଳାଞ୍ଚଳର ସମସ୍ୟା ଅଛି। ଆଜି ଏ ଜାଗାରେ ଆମେ ଦେଖୁଛୁ ଯେ ଭୁକମରି ଯଦି ହେଉଛେ, କୋଶଳାଞ୍ଚଳରେ ହେଉଛେ। ମା ମାଉସୀମାନେ, ଝିଅ ଭଉଣୀମାନେ ଯଦି ମାନବ ଚାଲାଣ ନାଁରେ ରାଜ୍ୟ ବାହାରେ ବିକ୍ରି ହେଉଛନ୍, ସେ କୋଶଳାଞ୍ଚଳରେ ହେଉଛେ। ଦାଦନ ଚାଲାଣ ଯଦି ହେଉଛନ୍, କୋଶଳାଞ୍ଚଳରେ ହେଉଛେ। ମାନେ ମଣିଷ ଛୁଆ ଯଦି କୁକୁଡ଼ା ଚିଆଁ ଦରରେ ବି ବିକ୍ରି ହେଉଛନ୍, ସେ କୋଶଳାଞ୍ଚଳରେ ହେଉଛି। ଏ ପ୍ରକାର ବିବିଧ ସମସ୍ୟା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର ସମସ୍ତ କ୍ଷେତ୍ରରେ ଆମେ ପଛରେ ଅଛୁ। ଆର୍ ତାର ଏକମାତ୍ର କାରଣ ହେଉଛି ଯେ ଏଇ ଅଞ୍ଚଳର ଲୋକେ ବା କୋଶଳାଞ୍ଚଳକେ ଲଗାତାର ଅବହେଳା କରାହେଇଛି।
ଦେଖୁନ୍, ଆପଣ ତ ସମସ୍ତେ ଜାଣିଥିବେ, କୋଶଲ ଆନ୍ଦୋଳନ ହେଉଛେ 1936 ମସିହା ଯେତେବେଳେ ଓଡ଼ିଶା ଗଠନ ହେଇଥିଲା, କଳିଙ୍ଗ, କୋଶଲ ଆଉ ଉତ୍କଳ ମିଶିକରି ତିନିଟା ଉପଖଣ୍ଡ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଯେନ୍ ପଶ୍ଚିମ ଓଡ଼ିଶା ଅଛେ, ପଶ୍ଚିମ ଉପଖଣ୍ଡ ଅଛେ, ଯେନ୍ଟା 11ଟା ଜିଲ୍ଲା ଅଛେ, ଆମର କୋଶଳାଞ୍ଚଳ ସବୁବେଳେ ଅନୁନ୍ନତର ଶିକାରରେ ରହୁଛେ। ଆପଣମାନେ ଜାଣୁଥିବେ, ଆମର ଅଞ୍ଚଳରେ ଲୋକ ଆଜକା ଦାଦନ ଖଟି ଯାଉଛନ୍, ଆଜ ଚାଷୀର ସମସ୍ୟା ଅଛେ, ଆଜ ଚିକିତ୍ସାର ସମସ୍ୟା ଅଛେ, ଆଜ ଗମନାଗମନ ସମସ୍ୟା ଅଛେ। ଏନ୍ତା କିଛି ସମସ୍ୟା, ବହୁ ବଡ଼ ବଡ଼ ସମସ୍ୟା ମାନେ ଯେନ୍ଟା ଅଛେ, ଯେନ୍ଟାକି ଆମର ଅଞ୍ଚଳର ବିକାଶକେ ସବୁବେଳେ ଗାର ଘିଚୁଛେ। ତ ଆମେ ଚାହିଁମୁ ଯେ କି ସରକାର ଆମର ଇ ଦାବିକେ ପୂର୍ଣ୍ଣ କରବାର ସାଙ୍ଗେ ସାଙ୍ଗେ ଆମକୁ ଇ ତାର ସ୍ୱୀକୃତି ଦେବେ ବୋଲିକରି ଆମେ ଆଶା ଓ ବିଶ୍ୱାସ କରୁ। ଆପଣ ଜାଣିଥିବେ ଯେ ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଅଧିକାର, ଯେନ୍ଟାକି ଧାରା 2 ଆଉ ଧାରା 3 ହିସାବେ ଆମେ କୋଶଲ ରାଜ୍ୟର ମାଙ୍ଗ କରୁଛୁ। ଆଉ ଇ ମାଙ୍ଗଟା ହେଉଛି ଗୋଟେ ସାମ୍ବିଧାନିକ ଯେହେତୁ ହେ, ତ କେନ୍ସି ଲୋକ ବିରୋଧ କରବାରଟା ଏଇଟା ଗୋଟେ ଦୁଃଖଦ ବିଷୟ ହେ। ଆଉ ଯେ ବିରୋଧ କରୁଛେ ସେ ସମ୍ବିଧାନକେ ବିରୋଧ କରୁଛେ, ଆଉ ଯେ ସମ୍ବିଧାନକେ ବିରୋଧ କଲା ସେ ଭାରତବର୍ଷକେ ବିରୋଧ କଲା, ଆଉ ଯେ ଭାରତବର୍ଷକେ ବିରୋଧ କଲା ସେ ଦେଶଦ୍ରୋହୀ ହେ। ତ ଆମେ କହିବାର୍କେ ଚାହିଁମୁ ସରକାରକେ, ଏଇଟା ଯେହେତୁ ସାମ୍ବିଧାନିକ ଅଧିକାର ହେ, ଏଇଟା ଯଥାଶୀଘ୍ର ଆମକୁ ଦାବିକେ ପୂରଣ କରୁ ବୋଲିକରି ଆମେ ଆଶା କରବୁ।
ଜୟ କୋଶଲ, ଜୟ ଜୟ କୋଶଲ।